ଆକାଶରୁ ପଡୁଛି ଅଗ୍ନିପିଣ୍ଡୁଳା। ଅସହ୍ୟ ତାତିରେ ଜଳୁଛି ଉପକୂଳରୁ ଉପାନ୍ତ ଓଡ଼ିଶା। ଆଗାମୀ 5 ଦିନ ଯାଏଁ ତାତିରୁ ଆଶ୍ୱସ୍ତି ନାହିଁ। ରାଜ୍ୟ ମଧ୍ୟକୁ କ୍ରମାଗତ ଭାବେ ଉତ୍ତର ପଶ୍ଚିମ ଓ ପଶ୍ଚିମ ଦିଗରୁ ଉତ୍ତପ୍ତ ଶୁଷ୍କ ବାୟୁ ପ୍ରବାହିତ ହେଉଛି। ଫଳରେ ରାଜ୍ୟରେ ତାପମାତ୍ରା ଅସମ୍ଭବ ଭାବେ ବୃଦ୍ଧି ପାଇଛି। ଆଗାମୀ 24 ଘଣ୍ଟାରେ ଅଧିକାଂଶ ଜିଲ୍ଲାରେ ତାପମାତ୍ରା 2 ଡିଗ୍ରୀ ବୃଦ୍ଧି ପାଇବା ସମ୍ଭାବନା ରହିଛି। କାଲି ଅତି ଭୀଷଣ ଗ୍ରୀଷ୍ମ ପ୍ରବାହ ନେଇ 13 ଜିଲ୍ଲାକୁ ରେଡ୍ ଆଲର୍ଟ ଓ ଭୀଷଣ ଗ୍ରୀଷ୍ମ ଲହରୀ ନେଇ 15 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। 29 ତାରିଖରେ ଅତି ଭୀଷଣ ଗ୍ରୀଷ୍ମ ଲହରୀ ନେଇ 14 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଓ ଭୀଷଣ ଗ୍ରୀଷ୍ମ ଲହରୀ ନେଇ 16 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଆଗାମୀ 5 ଦିନ ଅଧିକାଂଶ ସ୍ଥାନରେ ତାପମାତ୍ରା 45 ଡିଗ୍ରୀ ପାର କରିବ। ଏହି ସମୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ସ୍ୱାଭାବିକ ଠାରୁ 4ରୁ 6 ଡିଗ୍ରୀ ଅଧିକ ରହିପାରେ।
ପ୍ରଥମ ଥର ପାଇଁ ଟ୍ୱିନ୍ ସିଟି ଉଭୟ ଭୁବନେଶ୍ୱର ଏବଂ କଟକରେ 43 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ କରାଯାଇଛି। ଆଜି ମଧ୍ୟ କଟକରେ 43.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି, ଭୁବନେଶ୍ୱରରେ 44.6 ଡିଗ୍ରୀ। ଏଇ ଟାଇପ୍ର ତାପମାତ୍ରା ଇଭେନ୍ ପଶ୍ଚିମ ଓଡ଼ିଶାର ଆଜି ତୁଳନାରେ ଆସନ୍ତାକାଲି ଯେଉଁ ଆସନ୍ତା 2 ଦିନ ରହୁଛି, ସେଥିରେ ତାପମାତ୍ରା ସାମାନ୍ୟ ବୃଦ୍ଧି ହେବା ସମ୍ଭାବନା ରହୁଛି। କେତେକ ଅଞ୍ଚଳରେ ଯେଉଁଟା ପୂର୍ବାନୁମାନ କରାଯାଉଥିଲା 45 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ମଧ୍ୟ ଛୁଇଁବାର ସମ୍ଭାବନା ରହୁଛି। ଏବଂ ତା ସହିତ ଯେଉଁ 5 ଦିନ ପାଇଁ ଆମର ହିଟ୍ ୱେଭ୍ କଣ୍ଡିସନ୍ ରହୁଛି, ସେ ବର୍ତ୍ତମାନ ଜାରି ରହିବ ଏବଂ ତାପମାତ୍ରା ସାମାନ୍ୟ କିଛି କିଛି ଅଞ୍ଚଳରେ 2 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବାର ବର୍ତ୍ତମାନ ସମୟରେ ଆମେ ପୂର୍ବାନୁମାନ କରୁଛୁ।
ଉପକୂଳ ହେଉ କି ଆଭ୍ୟନ୍ତରୀଣ, ଉତ୍ତର ହେଉ କି ଦକ୍ଷିଣ, ତତଲା କଡ଼େଇରେ ଭାଜି ହେଉଛି ରାଜ୍ୟର ସମସ୍ତ ଜିଲ୍ଲା। ଖରାର ପ୍ରକୋପ ସାଙ୍ଗକୁ ଅସହ୍ୟ ଗରମ ଗୁଳୁଗୁଳିରେ ଲୋକେ ହନ୍ତସନ୍ତ। ଅସ୍ତବ୍ୟସ୍ତ ହୋଇପଡ଼ୁଛି ଜନଜୀବନ। ଟାଣ ଖରାରେ ସକାଳ 9ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଦିନ 10ଟା ହେଲେ ସୁନସାନ ହୋଇଯାଉଛି ରାସ୍ତାଘାଟ। ନିହାତି ଅତ୍ୟାବଶ୍ୟକ କାମ ନଥିଲେ ଲୋକମାନେ ଘରୁ ବାହାରୁ ନଥିବା ଦେଖାଯାଇଛି। ଯିଏ ବି ବାହାରକୁ ବାହାରୁଛନ୍ତି, ମୁଣ୍ଡରେ ଓଦା ଲୁଗା ପକାଇବା ସହ ଛତା ଧରି ବାହାରୁଥିବା ଦେଖାଯାଇଛି। ଗ୍ରୀଷ୍ମ ପ୍ରବାହ ଜାରି ରହିଥିବାରୁ ଆଗକୁ ତାତି ଆହୁରି ବଢ଼ିବା ଆଶଙ୍କା ଦେଖାଦେଇଛି।
ବର୍ତ୍ତମାନ ତାହେଲେ ଖରା ଏତେ ଭୀଷଣ ହେଲାନ ଯେ ସୋନପୁର ଜିଲ୍ଲାରେ ତାହେଲେ 41 ଡିଗ୍ରୀ ପାର ହେଇକି 42 ଡିଗ୍ରୀ ଖରା ହେଇଛି ଏବଂ ଗ୍ରୀଷ୍ମ ପ୍ରବାହରେ ଲୋକ ଘରୁ କେହି ନାଇଁ ବାହାରି ପାରବାର୍ ତାଲ।
ଖରା ତ ବହୁତ ହଉଛେ। ତାପମାତ୍ରା ଦେଖିବାକୁ ଗଲେ ଆମର daily by daily 40+ something ରହୁଛେ। ଆଉ ରିସେଣ୍ଟଲି ଏବେ 2-3 ଦିନ ହଉଛେ, ମାନେ ପାଖାପାଖି 44, 45। ମାନେ ବାହାରକେ ବାହାରବାଟା ବହୁତ ମୁସ୍କିଲ ହେଇଯାଉଛେ, ଯେନ୍ଥିର୍ଲାଗି ଆମେ ମାନେ ବାଧ୍ୟ ଏମର୍ଜେନ୍ସି କାମ କି ଅର୍ଜେଣ୍ଟ କାମ ନାଇଁ ପଡ଼ିଲେ ଆମେ ବାହାରବାରଟା ମୁସ୍କିଲ ହେଇଯାଉଛେ।
ବିଶେଷ କରି ଖରା ବହୁତ ପ୍ରଖର ବେଗରେ ହଉଛେ, ଯେନ୍ଟାକି 43 ଡିଗ୍ରୀ, 44 ଡିଗ୍ରୀ ସେଲସିୟସରେ ହଉଛେ। ପ୍ରାୟ 10ଟା ବେଳକୁ ଆଉ କେହି ଲୋକ ରହୁନାହାନ୍ତି ଏଠିରେ। ଅତି ଜରୁରୀ ହେଲେ ଆସୁଛନ୍, ନହେଲେ ତ କେହି ଘରୁ ନାଇଁ ବାହାରବା। 10ଟା ପରେ ସବୁ ବନ୍ଦ ହେଇଯାଉଛି।
ପ୍ରବଳ ତାତି, ଘରୁ ବାହାରିବା ପାଇଁ ଇଚ୍ଛା ହେଉନି, ଅନିଚ୍ଛା ପ୍ରକାଶ କରୁଛନ୍ତି ଲୋକମାନେ। ଏବଂ ଯେଉଁମାନେ ଅତି ଆବଶ୍ୟକତା ଅଛି, ସେ ବଜାର ବାହାରୁଛନ୍ତି ଏବଂ ସେ ବହୁତ କଷ୍ଟରେ।
ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଲୋକଙ୍କୁ ମଧ୍ୟାହ୍ନରେ ଘରୁ ବାହାରିବାକୁ ବାରଣ କରାଯାଇଛି। ଅତି ଆବଶ୍ୟକ କାମ ଥିଲେ ଜରୁରୀ ପ୍ରତିଷେଧକ ଗ୍ରହଣ କରିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। Bureau report, Kalinga TV.